ରାଜ୍ୟ ସରକାରଙ୍କର ଗଠନ ସମ୍ପର୍କରେ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟ ବିଧାନସଭାର ସଭ୍ୟ ସଂଖ୍ୟା କେତେ? Option A 250, option B 142, option C 147, option D 150। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 147। ନେକ୍ସଟ କ୍ୱେଶ୍ଚିନ୍, ବିଧାନସଭାର ନିର୍ବାଚିତ ଲୋକପ୍ରତିନିଧି କିଏ? Option A ward member, option B ବିଧାୟକ, ଅପସନ୍ ସି ସଚିବ, ଅପସନ୍ ଡି ନ୍ୟାୟ ସରପଞ୍ଚ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବିଧାୟକ। କ୍ୱେଶ୍ଚିନ୍ ନମ୍ବର 3, କେଉଁମାନଙ୍କ ଦ୍ୱାରା ବିଧାନସଭାର ସଭ୍ୟମାନେ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଅପସନ୍ ବି ରାଷ୍ଟ୍ରପତିଙ୍କ ଦ୍ୱାରା, ଅପସନ୍ ସି ସରକାରଙ୍କ ଦ୍ୱାରା, ଅପସନ୍ ଡି 18 ବର୍ଷ ବା ତା'ଠାରୁ ଅଧିକ ବୟସର ନାଗରିକଙ୍କ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 18 ବର୍ଷ ବା ତା'ଠାରୁ ଅଧିକ ବୟସର ନାଗରିକଙ୍କ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 4, ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କାହିଁକି ଗଣତନ୍ତ୍ରର ଶାସନ ବୋଲି କୁହାଯାଏ? ଅପସନ୍ ଏ ଏହାର ପ୍ରତିନିଧିମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ, ଅପସନ୍ ବି ଏହାର ପ୍ରତିନିଧିମାନେ ରାଜପରିବାରରୁ ଆସିଥିବାରୁ, ଅପସନ୍ ସି ପ୍ରତିନିଧିମାନେ ପ୍ରଭାବଶାଳୀ ହୋଇଥିବାରୁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଏହାର ପ୍ରତିନିଧିମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ। କ୍ୱେଶ୍ଚିନ୍ ନମ୍ବର 5, କିଏ ମନ୍ତ୍ରିମଣ୍ଡଳର ଅନ୍ତର୍ଭୁକ୍ତ ନଥାନ୍ତି? ଅପସନ୍ ଏ କ୍ୟାବିନେଟ୍ ମନ୍ତ୍ରୀ, ଅପସନ୍ ବି ଉପମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜ୍ୟପାଳ। କ୍ୱେଶ୍ଚିନ୍ ନମ୍ବର 6, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ ଏ ମୁଖ୍ୟ ଶାସନ ସଚିବ, ଅପସନ୍ ବି ମୁଖ୍ୟ ବିଚାରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜ୍ୟପାଳ। କ୍ୱେଶ୍ଚିନ୍ ନମ୍ବର 7, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? Option A Muralidhar Chandrakant Bhandare, option B doctor S C Jamir, option C professor Ganesh Lal, option D Naveen Patnaik. ଏହାର ସଠିକ୍ ଉତ୍ତର ହେଲା option C professor Ganesh Lal. Question number 8, ଓଡ଼ିଶାର ବିଧାନସଭା ଗୃହ କେଉଁଠି ଅବସ୍ଥିତ? Option A Cuttack, option B Bhubaneswar, option C Delhi, option D Brahmapur. ଏହାର ସଠିକ୍ ଉତ୍ତର ହେଲା option B Bhubaneswar. Question number 9, ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? Option A Janaki Ballabh Patnaik, option B Naveen Patnaik, option C Dharmendra Pradhan, option D Giridhar Gamang. ଏହାର ସଠିକ୍ ଉତ୍ତର ହେଲା option B Naveen Patnaik. Question number 10, ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା କିପରି ନିର୍ବାଚିତ ହୁଅନ୍ତି? ଅପସନ୍ ଏ ପ୍ରତ୍ୟକ୍ଷ ଭାବରେ, ଅପସନ୍ ବି ପରୋକ୍ଷ ଭାବରେ, ଅପସନ୍ ସି ସିଧାସଳଖ ଭାବରେ, ଅପସନ୍ ଡି ମନୋନୀତ ହୋଇ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପରୋକ୍ଷ ଭାବରେ। କ୍ୱେଶ୍ଚିନ୍ ନମ୍ବର 11, ରାଜ୍ୟ ବିଧାନସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଜ୍ୟପାଳ ଡ୍ୟାସ୍ ଭାବରେ ନିଯୁକ୍ତି ଦିଅନ୍ତି। ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ସଚିବ, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୁଖ୍ୟମନ୍ତ୍ରୀ। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।